ଧର୍ମଭିତ୍ତିକ ରାଜନୀତିରୁ ଆମକୁ ଦୂରେଇବାର ଅଛି, ବୁଝିପାରୁଛ? ଯେଉଁ ଦେଖିଛ କେତେଟା ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟି ଏବେ ଅଛନ୍ତି, ଯେଉଁମାନେ ହିନ୍ଦୁ ମୁସଲମାନ, ହିନ୍ଦୁ ମୁସଲମାନ, ହିନ୍ଦୁ ମୁସଲମାନ ରାଜନୀତି କରନ୍ତି। ଏଇଭଳିଆ ରାଜନୀତିରୁ ଆମକୁ ଦୂରେଇବାର ଅଛି, ବୁଝିପାରୁଛ? ମୁଁ ସେ ଦଳକୁ ବିରୋଧ କରୁନି, ସେ ଲୋକଙ୍କର ସେ ଚିନ୍ତାଧାରାଟାକୁ ବିରୋଧ କରୁଛି ଯେ ହିନ୍ଦୁ ବୋଲି ମାରିଦେଲେ ସେମାନେ କାହିଁକି ମାରିଲେ, ଆମକୁ ସେଇଟା ବୁଝିବା ପାଇଁ ପଡ଼ିବ। ଆମକୁ ସେ ଜିନିଷ ବହୁତ ଭଲ ଭାବରେ ଜାଣିବା ପାଇଁ ପଡ଼ିବ, କ'ଣ ପାଇଁ ଆମେ ମାନେ ସେମାନେ ଏମିତି କଲେ। ଆମ ଦେଶରେ ସାଧାରଣତଃ ଏଇଭଳି ରାଜନୀତି ହେଉଛି, ପଲିଟିକ୍ସ ହେଉଛି, ହିନ୍ଦୁ ମୁସଲମାନ, ହିନ୍ଦୁ ମୁସଲମାନ ରାଜନୀତି ହେଉଛି। ତେଣୁ ସିଏ ଦେଖୁଛନ୍ତି, ଯଦି ଆମେ ଏଇଭଳି ଭାବରେ କାହାକୁ ହତ୍ୟା କରିଦେଉ, ଏମିତି ଧର୍ମ ପଚାରି କାହାକୁ ମାରିଦେଉ, ତାହେଲେ ୟାଙ୍କ ଦେଶରେ ଦଙ୍ଗା ହେବ, ଯେଉଁଟାକୁ ପାକିସ୍ତାନୀ ମାନେ ଚାହାନ୍ତି ବା ଆମର ଯେଉଁ ଆତଙ୍କବାଦୀ ମାନେ ଚାହାନ୍ତି। ଆମକୁ ସେଥିରୁ ବଞ୍ଚିବା ପାଇଁ ପଡ଼ିବ। ଏଇ ଜିନିଷଟାକୁ ଆମକୁ ରକ୍ଷା କରିବା ପାଇଁ ପଡ଼ିବ। ତାଙ୍କ ଉଦ୍ଦେଶ୍ୟ ଆମେ ସଫଳ କରିବା ନାହିଁ, ବୁଝି ହେଉଛି? ତେଣୁ ଏଇ ଯେଉଁ ଧର୍ମଭିତ୍ତିକ ରାଜନୀତି ଆମକୁ ଦୂରେଇବାର ଅଛି। ତେଣୁ ଆମକୁ ଏଇସବୁ ଜିନିଷରୁ ବଞ୍ଚିବା ପାଇଁ ପଡ଼ିବ। ଆମକୁ ହିନ୍ଦୁ ମୁସଲମାନ ରାଜନୀତିରୁ ବଞ୍ଚିବା ପାଇଁ ପଡ଼ିବ। ଯେଉଁ ପତ୍ରକାରମାନେ, ଯେଉଁ ନ୍ୟୁଜ୍ ରିପୋର୍ଟର ମାନେ ଏଇଭଳିଆ ନ୍ୟୁଜ୍ ସବୁ ଦେଖାଉଛନ୍ତି, ଆମକୁ ସେଠି କମେଣ୍ଟରେ ଆଟଲିଷ୍ଟ ତାଙ୍କୁ ମନା କରିବା ପାଇଁ ପଡ଼ିବ, ସଚେତନ କରିବା ଦରକାର ପଡ଼ିଲେ ସେମାନେ ସବୁ ନ ଦେଖିବା ହିଁ ଭଲ, ବୁଝି ହେଉଛି? ଯିଏ ବି ଯେଉଁ ଦଳକୁ, ଯେଉଁମାନେ ସବୁ ନିରପେକ୍ଷ ପତ୍ରକାରିତା କରୁଛନ୍ତି, ସେମାନଙ୍କୁ ହିଁ ଆମକୁ ଦେଖିଲେ ଆମକୁ ଭଲ ହେବ, ଠିକ୍ ହେବ, ବୁଝି ହେଉଛି? ତେଣୁ ଆମମାନଙ୍କ ରାଜନୈତିକ ସ୍ଥିରତା ବୃଦ୍ଧି ହେବ, ଆମେମାନେ ନିରପେକ୍ଷ ହେଇପାରିବା ପଲିଟିକାଲ ସାଇନ୍ସର ନଲେଜ ଯଦି ଆମେ ରଖୁଛୁ, ବୁଝି ହେଉଛି? ଏଇଟା ପୁରା ଏକଦମ ମୁଣ୍ଡରେ ରଖିବ ଆଉ ବହୁତ ଭଲ ଭାବରେ ବୁଝିବ। ମୁଁ ବାରମ୍ବାର କହୁଛି, ଯେତେବେଳେ ମୁଁ ପଲିଟିକାଲ ସାଇନ୍ସ ପଢ଼େଇଥିଲେ, ସେତେବେଳେ ବହୁତ ସାରା ଜିନିଷ ମୁଁ ତୁମକୁ କହିବି, ବହୁତ ସାରା ଜିନିଷ।